ଭୋଟ ପୂର୍ବରୁ ବିଜେପିର ନୋଟ କାରବାର, ତା ପୁଣି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଜରିଆରେ, ଏପରି ଅଭିଯୋଗ ଆଣିଛି ବିଜେଡି। ପଦମପୁର ଉପନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିର୍ଦ୍ଦିଷ୍ଟ ଟିଭି ନ୍ୟୁଜ୍ ଚ୍ୟାନେଲ ପଦମପୁରର ନିରୀହ ଭୋଟରଙ୍କୁ ଟଙ୍କା ବାଣ୍ଟୁଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛି ବିଜୁ ଜନତା ଦଳ। ତଥ୍ୟ ପ୍ରମାଣ ସହ ଅଭିଯୋଗ କରି ବିଜେଡି କହିଛି, ନିର୍ବାଚନ ପ୍ରଚାର ଗତକାଲିଠାରୁ ସରିଛି, କିନ୍ତୁ ଏହି ଟିଭି ଚ୍ୟାନେଲର 40ରୁ 45ଟି ଟିମ୍ ରହି ପଦମପୁର ବ୍ଲକର ବରିକେଲ ପଞ୍ଚାୟତ ସିମନପୁର ଗାଁ ଏବଂ ପାଇକମାଳ ବ୍ଲକର କଞ୍ଚଡ଼ା ଗ୍ରାମ ପଞ୍ଚାୟତରେ ଟଙ୍କା ବାଣ୍ଟୁଛନ୍ତି। ଆଉ ଏ ଟଙ୍କା ବିଜୁ ଜନତା ଦଳ ଦେଇଛି ବୋଲି ଟଙ୍କା ପାଇଥିବା ବ୍ୟକ୍ତି କ୍ୟାମେରା ଆଗରେ କହିବାକୁ ଚାପ ପକାଯାଇଛି। ଏହି ଟିଭି ଚ୍ୟାନେଲର ଗାଡ଼ିରେ ଟଙ୍କା ଆସୁଛି। ଏହା ସହିତ ନ୍ୟୁଜ୍ ଚ୍ୟାନେଲରେ ଗାଡ଼ି ପଛରେ ବିଜେପିର ନେତା ଆଉ କର୍ମୀ ଏକାଧିକ ଗାଡ଼ିରେ ଗତକାଲି ବିଳମ୍ବିତ ରାତିରେ ଲୋକଙ୍କ ଘର ବାଡ଼େଇ ଟଙ୍କା ବାଣ୍ଟୁଛନ୍ତି। କାହାକୁ ଟଙ୍କା ତ ଆଉ କେତେଜଣ ଭୋଟରଙ୍କୁ 1 ଲକ୍ଷ ଟଙ୍କିଆ ବ୍ୟାଙ୍କ ଚେକ୍ ପ୍ରଦାନ କରାଯାଇଥିବା ନେଇ ବିଜେଡି ଅଭିଯୋଗ କରିଛି। ଖାଲି ସେତିକି ନୁହେଁ, ନିର୍ଦ୍ଦିଷ୍ଟ ଭାବେ ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଜେପି ନେତା ରାଜେଶ କୁମାର ସାହୁ ଏବଂ ବିଜେପି କର୍ମୀ ତପନ ସୁନା ଟଙ୍କା ବାଣ୍ଟୁଥିବା ନେଇ ବିଜେଡି ଅଭିଯୋଗ କରିଛି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛି।
ଏହି ପ୍ରକାର ଭାବରେ ଏକ ଗଣମାଧ୍ୟମ ରାଜନୀତିକ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ କରିକି ଏ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଶ୍ରୀ ପୁରୋହିତଙ୍କ ପାଇଁ ଏ ପ୍ରକାର ଇଲିଗାଲି ଇନଫ୍ଲୁଏନ୍ସ କରିବା ବିଷୟଟି ଅତ୍ୟନ୍ତ ଜଘନ୍ୟ। ଆମେ ଡିମାଣ୍ଡ କରିଛୁ କି ଯେତିକି ରହିବା କଥା, ଗଣମାଧ୍ୟମର ଯେତିକି ବ୍ୟବସ୍ଥା ରହିବା କଥା, ଯେତିକି ଟିମ୍ସ ରହିବା କଥା, ସେତିକି ରୁହନ୍ତୁ, ତା ଉପରେ ତଦନ୍ତ ହେଉ ଏବଂ ଯେଉଁ ଆଡିସନାଲ ଟିମ୍ସ ଗୁଡ଼ିକ ରଖାଯାଇଛି ଅର୍ଗସ୍ ଟିଭି ଦ୍ୱାରା କି ସେମାନେ ଯାଇକି ଏ ପଇସା ବଣ୍ଟନର କାର୍ଯ୍ୟ କରିବେ, ଏ ପ୍ରକାର ଆପଣଙ୍କର କାର୍ଯ୍ୟ କରିବେ, ସେମାନଙ୍କୁ ସେଇଠୁ ବାଦ କରାଯାଉ, ସେଇଠୁ ବାହାର କରାଯାଉ। ଏବଂ ଦ୍ୱିତୀୟ ବିଷୟ, ଏ ତମାମ ବିଷୟ ଉପରେ ଇମିଡ଼ିଏଟଲି ଗୋଟିଏ ଏନକ୍ୱାରି କଣ୍ଡକ୍ଟ କରାଯାଉ।
ଭୋଟରକୁ ଭ୍ରମିତ କରିବା ପାଇଁ ଟଙ୍କା ବାଣ୍ଟୁଛନ୍ତି। କ୍ରମାଗତ ଭାବରେ ଏହି ଟଙ୍କା ବଣ୍ଟା ଅଭିଯାନ ଭାରତୀୟ ଜନତା ପାର୍ଟି କରୁଛି ଏବଂ ତାର ପ୍ରମାଣ ନେଇକି ଆମେ ଆଜି ନିର୍ବାଚନ କମିଶନ ପାଖକୁ, ସିଇଓଙ୍କ ପାଖକୁ ଆସିଥିଲୁ, ତାର ପ୍ରମାଣ ଦେଇଛୁ। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହି ରଖେ, ରାଜେଶ କୁମାର ସାହୁ ଆଉ ତପନ ସୁନା ଦୁଇ ଜଣ ଯାକ ବିଜେପି ନେତା। ରାଜେଶ କୁମାର ସାହୁ ହେଉଛନ୍ତି ପଦମପୁର ବ୍ଲକର ବରିକେଲ ଜିପିରେ ସେ ଜଣେ ବିଜେପି ନେତା, ସେ ତାଙ୍କର ଗୋଟେ ଗ୍ୟାସ୍ ଏଜେନ୍ସି ଅଛି। ସିଏ ଲକ୍ଷେ ଟଙ୍କାର ଚେକ୍ ବାଣ୍ଟୁଥିବାର ଫୁଟେଜ୍ ବା ଭିଡ଼ିଓ ପ୍ରମାଣ ଆମ ପାଖରେ ଅଛି ଏବଂ ସେ ଗ୍ରାମବାସୀମାନଙ୍କୁ ସେଇ ଜିପିରେ ଯେଉଁ ପଞ୍ଚାୟତରେ ଗ୍ରାମବାସୀମାନେ ଥିଲେ ତାଙ୍କୁ ବାଣ୍ଟୁଥିବାର ଦୃଶ୍ୟ କଏଦ ହେଇକରି ଅଛି। ତାକୁ ଆଜି ଆମେ ଦେଇଛୁ, କେମିତି ଭୋଟକୁ ପ୍ରଭାବିତ କରିବା ପାଇଁକି ସେମାନେ ଏକଥା କରୁଛନ୍ତି। ଏବଂ ସେଇ ରାଜେଶ କୁମାର ସାହୁଙ୍କ ଉପରେ ଜିଏସ୍ଟି ଚଢ଼ଉ ହୋଇଥିଲା, ତେଣୁ ଅଭ୍ୟାସଗତ ଠକ ସେମାନେ ଏବଂ ବିଜେପି ପାଇଁ କାମ କରୁଥିଲେ, ସେଇଟା ମଧ୍ୟ ଆଜି ପ୍ରମାଣିତ ହେଉଛି।
ଆଗ ଦେଖାଉଛି ଗୋଟେ ଚେକ୍, ଯୋଉଟା ଦେଖନ୍ତୁ, ଗୋଟେ ଲକ୍ଷେ ଟଙ୍କାର ଚେକ୍। ଏଇ ହେଉଛି ନିର୍ବାଚନର ସତ୍ୟତା। ଆପଣମାନେ ସମସ୍ତେ ଦେଖନ୍ତୁ କୋଉ ତଳ ସ୍ତରକୁ ଖସିବ ଭାରତୀୟ ଜନତା ପାର୍ଟି। ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଳେ ମିଛ କହିବା। ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବୋଲି ଆମେ କହୁଛେ ଆର୍ଗସ୍ ଟିଭି। ଆର୍ଗସ୍ ଟିଭି ଆଜି ସକାଳେ ଆମେ ଆସି କହିଛେ ଯେ ତାର 40ରୁ 45ଟି ଟିମ୍ ସେମାନେ ସେଠି ନିୟୋଜିତ ଅଛନ୍ତି ଏବଂ ଦୁଇଟି ସ୍ପେସିଫିକ୍ ଇନଷ୍ଟାନ୍ସ ଯୋଉଠି ଆମର ଭିଡ଼ିଓ ହସ୍ତଗତ ଅଛି, ଯୋଉଠି ଆର୍ଗସ୍ ଟିଭିର ଭ୍ୟାନ୍ରୁ ଟଙ୍କା ନେଇକରି ଦିଆହେଉଛି ଲୋକଙ୍କୁ, ସେଟା ମଧ୍ୟ ଆମେ ସିଇଓଙ୍କ ପାଖରେ ଡିପୋଜିଟ୍ କରିଛୁ। ସେଇ ଯେଉଁ ମାନେ ଆପଣଙ୍କର ଯେଉଁ କ୍ଲିପ୍ ଡିପୋଜିଟ୍ କରିଛୁ ଏବଂ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଯେହେତୁ ଆର୍ଗସ୍ ଟିଭି ଏ ଟାଇପ୍ର ଚଞ୍ଚକତା କରୁଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି, ଆମେ ରିକ୍ୱେଷ୍ଟ କରିଛୁ। ଗଣମାଧ୍ୟମ ଉପରେ ଆମର ଭରସା ଅଛି। ଆମେ ଚାହୁଁଛୁ ଗଣମାଧ୍ୟମ ଗ୍ରାସରୁଟ୍ ସିଚୁଏସନ୍ ନେଇକରି ଲୋକଙ୍କ ପାଖରେ ପହଞ୍ଚଉଛୁ।